ରାତିରେ ଭାଲୁ ହେଇଯାଉଥିଲା ବଳରାମ, ସେଥିପାଇଁ ତାକୁ ମାରିଦେଲୁ। ଭାଲୁ ହୋଇ ବାପାଙ୍କ ରକ୍ତ ପିଇଥିଲା ବଳରାମ। ଚନ୍ଦକା ନରକଙ୍କାଳ ଠାବ ପଛର ସାଂଘାତିକ କାହାଣୀ। ରାତି ହେଲେ ବଳରାମ ଭାଲୁ ହେଉଥିଲା ଆଉ ମୋ ବାପାଙ୍କ ରକ୍ତ ପିଇଥିଲା, ସେଥିପାଇଁ ଆମେ ଗୁଣିଆ ବଳରାମକୁ ମାରିଦେଲୁ। ଚନ୍ଦକାରେ ନରକଙ୍କାଳ ଠାବ ପଛରେ ଏମିତି କିଛି ସାଂଘାତିକ କାହାଣୀ ସାମ୍ନାକୁ ଆସିଛି। ମଣିଷ ଯେତେ ଆଧୁନିକତାର କଥା କହୁଥିଲେ ମଧ୍ୟ ଅନ୍ଧବିଶ୍ୱାସର ଗଳି ଭିତରୁ ବାହାରି ପାରୁନାହିଁ। ଆଉ ଏଭଳି ଏକ ଅନ୍ଧବିଶ୍ୱାସ ଘଟଣା ଚନ୍ଦକା ଅଭୟାରଣ୍ୟ ପିତାଗାଡ଼ିଆ ଗାଁରୁ ଆସିଛି। ଜଙ୍ଗଲ ଭିତରୁ ଏକ ନରକଙ୍କାଳ ଜବତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ 72 ବର୍ଷୀୟ ବଳରାମ ଦେଓଗାଁଙ୍କ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଦୁଇ ଜଣ ଅଭିଯୁକ୍ତ ପିତାଗାଡ଼ିଆ ଗାଁର କହ୍ନେଇ ହେମ୍ବ୍ରମ ଓ ରାମ ସାମଦାଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଅଭିଯୁକ୍ତଙ୍କ ଅନୁସାରେ ବଳରାମ ଜଣେ ଗୁଣିଆ ଥିଲେ ଏବଂ ରାତିରେ ଭାଲୁ ହୋଇ ମଣିଷର ରକ୍ତ ଶୋଷି ମାରୁଥିଲେ।